ଥରେ ଏକ ଛୋଟ ଗାଁରେ ଜଣେ ଶ୍ରମିକ ରହୁଥିଲେ। ସେ ପ୍ରତିଦିନ ମାଟି ଖୋଳୁଥିଲେ, ନିଜ ଗଧ ଉପରେ ଲୋଡ୍ କରି ବିକ୍ରି କରୁଥିଲେ। ଥରେ ଶ୍ରମିକ ମାଟି ଖୋଳୁଥିବା ବେଳେ ସେ ମାଟିରେ ଏକ ମୂଲ୍ୟବାନ ହୀରା ପାଇଲେ। କିନ୍ତୁ ଶ୍ରମିକ ଜାଣିନଥିଲେ ଯେ ଏହା ଅତ୍ୟନ୍ତ ମୂଲ୍ୟବାନ ହୀରା। ତେଣୁ ସେ ସେହି ହୀରାକୁ ନିଜ ଗଧର ବେକରେ ବାନ୍ଧିଦେଲେ। ଦିନେ ଯେତେବେଳେ ସେ ନିଜ ଗଧକୁ ଗାଁରୁ ବାହାରକୁ ନେଉଥିଲେ, ସେହି ଗାଁର ଜଣେ ଧନୀ ବ୍ୟକ୍ତି ସେହି ଗାଁରେ ଏକ ଛୋଟ ଦୋକାନ ଚଳାଉଥିଲେ। ସେ ଗଧର ବେକରେ ଥିବା ହୀରାକୁ ଦେଖି ଶ୍ରମିକଙ୍କୁ ପଚାରିଲେ, ତୁମର ଗଧର ବେକରେ ଏହା କ'ଣ? ଏହା ଉଜ୍ଜ୍ୱଳ ଦେଖାଯାଉଛି, ଆଲୋକିତ ହେଉଛି। ଶ୍ରମିକ କହିଲେ, ଏହା ଏକ ଚକଚକିଆ ପଥର। ମାଟି ଖୋଳିବା ବେଳେ ମୁଁ ଏହା ପାଇଲି। ବର୍ତ୍ତମାନ ଧନୀ ବ୍ୟକ୍ତି ଚକଚକିଆ ପଥରକୁ ପସନ୍ଦ କଲେ ଏବଂ ସେ ଏହାକୁ ଶ୍ରମିକଙ୍କଠାରୁ 50 ଟଙ୍କାରେ କିଣିଲେ ଏବଂ ସେ ସେହି ଚକଚକିଆ ପଥରକୁ ନିଜ ଦୋକାନରେ ରଖିଦେଲେ। ବର୍ତ୍ତମାନ ଯିଏ ବି ଧନୀ ବ୍ୟକ୍ତିଙ୍କ ଦୋକାନକୁ ଆସେ, ସେ ସେହି ଚମକୁଥିବା ପଥରର ପ୍ରଶଂସା କରିବା ଆରମ୍ଭ କରେ। ତେଣୁ ଥରେ ଜଣେ ସୁନାରୀ ଧନୀ ବ୍ୟକ୍ତିଙ୍କ ଦୋକାନକୁ ଆସିଲେ ଏବଂ ଯେତେବେଳେ ସେ ଧନୀ ବ୍ୟକ୍ତିଙ୍କ ଦୋକାନରେ ସେହି ମୂଲ୍ୟବାନ ହୀରା ଝୁଲୁଥିବାର ଦେଖିଲେ, ସେ ବୁଝିପାରିଲେ ଯେ ଏହା ଏକ ମୂଲ୍ୟବାନ ହୀରା ଏବଂ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, ଏହା କ'ଣ ଏବଂ ଆପଣ ଏହାକୁ ଦୋକାନରେ କାହିଁକି ଟାଙ୍ଗିଛନ୍ତି? ଧନୀ ବ୍ୟକ୍ତି ସେହି ଅଳଙ୍କାରକୁ ଦେଖାଇ କହିଲେ ଯେ ଏହା ଏକ ଚକଚକିଆ ପଥର। ମୁଁ ଏହାକୁ ଜଣେ ଶ୍ରମିକଙ୍କଠାରୁ 50 ଟଙ୍କାରେ କିଣିଛି। ସେହି ସୁନାରୀ ଜଣକ ଧନୀ ବ୍ୟକ୍ତିଙ୍କୁ କହିଲେ ଯେ ତୁମେ ଏହି ଚକଚକିଆ ପଥରକୁ ମୋତେ ବିକ୍ରି କରିବାକୁ ଚାହିଁବ କି? ଧନୀ ବ୍ୟକ୍ତି ସେହି ସୁନାରୀକୁ କହିଲେ ଯେ ଯଦି ତୁମେ ଏହାକୁ କିଣିବାକୁ ଚାହୁଁଛ, ତେବେ ମୋତେ 100 ଟଙ୍କା ଦିଅ ଏବଂ ନେଇଯାଅ। ବର୍ତ୍ତମାନ ସେହି ସୁନାରୀ ବହୁତ ଦୁଃଖରେ ସେ ଧନୀ ବ୍ୟକ୍ତିଙ୍କୁ କହିଲେ ଯେ ଏହି ଚକଚକିଆ ପଥର ଯୋଗୁଁ ମୁଁ ବହୁତ ଦୁଃଖିତ। ମୁଁ ତୁମକୁ 80 ଟଙ୍କା ଦେଇପାରିବି। ଯଦି ତୁମେ ଏହା ଚାହଁ, ତେବେ ମୋତେ କୁହ, ଅନ୍ୟଥା ମୁଁ ଯାଉଛି। ଧନୀ ବ୍ୟକ୍ତି ତାଙ୍କ 100 ଟଙ୍କା ଉପରେ ଜିଦ୍ ଧରି ରହିଲେ ଏବଂ ସେଠାରୁ ଚାଲି ଯାଇଥିବା ସୁନାରୀ ଭାବିଲା ଯେ ଆଜି ଧନୀ ବ୍ୟକ୍ତି ରାଜି ନୁହନ୍ତି, ମୁଁ ଆସନ୍ତାକାଲି ଆସି ଧନୀ ବ୍ୟକ୍ତିଙ୍କୁ 90 ଟଙ୍କା ଦେବି ଏବଂ ହୀରା ନେଇଯିବି। କିନ୍ତୁ ସନ୍ଧ୍ୟାରେ ଆଉ କିଛି ଘଟିଲା। ଅନ୍ୟ ଜଣେ ସୁନାରୀ ସେହି ଗାଁ ଦେଇ ଯାଉଥିଲା ଏବଂ ହଠାତ୍ ତାଙ୍କ କାର୍ ସେହି ଗାଁରେ ଅଟକିଗଲା। ଡ୍ରାଇଭର କାର୍ ମରାମତି କରୁଥିବା ବେଳେ ସୁନାରୀ ଧନୀ ବ୍ୟକ୍ତିଙ୍କ ଦୋକାନକୁ କିଛି କିଣିବାକୁ ଯାଇଥାନ୍ତି ଏବଂ ଯେତେବେଳେ ସେ ହୀରା ଦୋକାନରେ ଝୁଲୁଥିବାର ଦେଖିଲେ, ସେ ଧନୀ ବ୍ୟକ୍ତିଙ୍କୁ ଅର୍ଥାତ୍ ଦୋକାନୀଙ୍କୁ କିଣିବା ବିଷୟରେ ପଚାରିଲେ। ଦୋକାନୀ ତାଙ୍କୁ ମଧ୍ୟ ସମାନ କଥା କହିଲେ ଯେ ମୁଁ ଏହାକୁ 50 ଟଙ୍କାରେ କିଣିଛି ଏବଂ ତୁମକୁ 100 ଟଙ୍କାରେ ଦେବି। ସେହି ଅଳଙ୍କାର ବହୁତ ଚମକୁଥିଲା। ସେ ଏକ ସେକେଣ୍ଡ ମଧ୍ୟ ନଷ୍ଟ ନ କରି ସଙ୍ଗେ ସଙ୍ଗେ ଦୋକାନୀଙ୍କୁ କହିଲେ ଯେ ସେ ହୀରା କିଣିବାକୁ ଚାହୁଁଛନ୍ତି। 100 ଟଙ୍କା ଦେବା ପରେ ସେ ହୀରା ନେଇ ଚାଲିଗଲେ। ପରଦିନ ଯେତେବେଳେ ପ୍ରଥମ ସୁନାରୀ ଧନୀ ବ୍ୟକ୍ତିଙ୍କ ଦୋକାନକୁ ଆସି ଦେଖିଲେ, ସେ ସେଠାରେ ହୀରା ଦେଖିଲେ ନାହିଁ। ସେ ଦୋକାନୀଙ୍କୁ ପଚାରିଲେ, ସେହି ଚକଚକିଆ ପଥର କୁଆଡ଼େ ଗଲା? ଦୋକାନୀ କହିଲେ ଯେ ଗତକାଲି ତୁମେ ଚାଲିଯିବା ପରେ ଆଉ ଜଣେ ଭଦ୍ରଲୋକ ଆସି ସେ ଏହାକୁ ପସନ୍ଦ କଲେ ଏବଂ ସେ ମୋ ଠାରୁ 100 ଟଙ୍କା ଦେଇ କିଣିଲେ। ବର୍ତ୍ତମାନ ଏହା ଶୁଣିବା ପରେ ସୁନାରୀ ବହୁତ ଅନୁତାପ କଲା ଏବଂ ସେ ମଧ୍ୟ ରାଗିଗଲା। ସେ କ୍ରୋଧରେ ଧନୀ ବ୍ୟକ୍ତିଙ୍କୁ କହିଲେ ଯେ ତୁମେ ଏତେ ମୂର୍ଖ ଯେ ଏହା ଚକଚକିଆ ପଥର ନୁହେଁ, ବରଂ ଏହା ଏକ ମୂଲ୍ୟବାନ ହୀରା ଏବଂ ତୁମେ ଏହାକୁ ମାତ୍ର 100 ଟଙ୍କାରେ ବିକ୍ରି କରିଛ। ବର୍ତ୍ତମାନ ଏହା ଶୁଣିବା ପରେ ଦୋକାନୀ ସେହି ସୁନାରୀକୁ କହିଲେ ଯେ ସାର୍, ମୁଁ ଜାଣିନଥିଲି ଯେ ଏହା ଏକ ଅମୂଲ୍ୟ ହୀରା, କିନ୍ତୁ ଆପଣ ଏହା ଜାଣିଥିଲେ ମଧ୍ୟ ଗତକାଲି ମୋ ଠାରୁ 20 ଟଙ୍କା ପାଇଁ ନେଲ ନାହିଁ, ଯୁକ୍ତି କରୁଥିଲ। ତେବେ ତୁମେ ମୋ ଠାରୁ ବଡ଼ ମୂର୍ଖ, ଯିଏ 20 ଟଙ୍କା ପାଇଁ ଏକ ମୂଲ୍ୟବାନ ହୀରା ହରାଇଲା। ବନ୍ଧୁଗଣ, ଆମେ ଏହି କାହାଣୀରୁ ତିନୋଟି ବଡ଼ ଶିକ୍ଷା ପାଇଲୁ। ପ୍ରଥମ, କଞ୍ଜୁସି ବି ସେହି ଜାଗାରେ କରନ୍ତୁ ଯେଉଁଠି ତା'ର ଆବଶ୍ୟକ ପଡ଼େ। ଯଦି ସବୁ ଜାଗାରେ କଞ୍ଜୁସି କରିବେ, ତାହେଲେ ଅନେକ ଜାଗାରେ ନିଜ ହାତରୁ ମଉକା ହରାଇ ପାରନ୍ତି। ଦ୍ୱିତୀୟ ଶିକ୍ଷା ଆମକୁ ଏହି କାହାଣୀରୁ ମିଳୁଛି ଯେ ହାତକୁ ଆସିଥିବା ସୁଯୋଗ କେବେ ହାତଛଡ଼ା କରିବା କଥା ନୁହଁ। ଅନେକ ସମୟରେ ଆମେ ନିଜକୁ ଦକ୍ଷ ଭାବି ଅନେକ ସାରା ମୌକା ହାତରୁ ଛାଡ଼ି ଦିଅନ୍ତି। ଆଉ ତୃତୀୟ ଶିକ୍ଷା ଆମକୁ ଏହି କାହାଣୀରୁ ମିଳୁଛି ଯେ କେବେ ବି ଆଜିର କାମକୁ କାଲି ପାଇଁ ରଖିବା କଥା ନୁହଁ।
କଥାରେ ଅଛି, କାଲିର କାମ ଆଜି କର ଆଉ ଆଜିର କାମ ଏବେ କର। ବନ୍ଧୁଗଣ, ସଠିକ୍ ସମୟ କେବେ ଆସେ ନାହିଁ। ସଠିକ୍ ସମୟ ହେଉଛି ବର୍ତ୍ତମାନ।